ବହୁ ପ୍ରତୀକ୍ଷିତ ସଭାରାମପୁର ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ସଦର ବିଧାୟକ ମଦନମୋହନ ଦତ୍ତ ଆନୁଷ୍ଠାନିକ ଭାବେ ଲୋକାର୍ପଣ କରିଛନ୍ତି। ଜାତୀୟ ସ୍ୱାସ୍ଥ୍ୟ ମିଶନ ଯୋଜନାରୁ ନିର୍ମିତ ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଭିନ୍ନ ବିଭାଗମାନ ଖୋଲାଯାଇଛି, ଯାହାଫଳରେ ସଭାରାମପୁର ଏବଂ ତାର ଆଖପାଖ ଅଞ୍ଚଳର ବହୁ ଲୋକ ସୁବିଧା ପାଇପାରିବେ। ଏହି ପରିପ୍ରେକ୍ଷୀରେ ବିଧାୟକ ଶ୍ରୀ ଦତ୍ତ କହିଥିଲେ କି, ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାଧାରଣ ଜନତାଙ୍କ ସ୍ୱାସ୍ଥ୍ୟ ପ୍ରତି ସବୁବେଳେ ଯତ୍ନଶୀଳ। ତେଣୁ ସାଧାରଣ ଲୋକଙ୍କ ପାଇଁ ଦେଶର ଆୟୁଷ୍ମାନ ଯୋଜନା ଲାଗୁ କଲେ। କିନ୍ତୁ ରାଜ୍ୟ ସରକାରଙ୍କର ହୀନ ରାଜନୀତି ପାଇଁ ରାଜ୍ୟରେ ଗରିବ ଲୋକ ଏହି କଲ୍ୟାଣକାରୀ ଯୋଜନାରୁ ବଞ୍ଚିତ ଅଛନ୍ତି। ବାଲେଶ୍ୱରର ମେଡିକାଲ କଲେଜ ଖୋଲାଗଲା, ଏମ୍ସ ସାଟେଲାଇଟ୍ ସେଣ୍ଟର ଖୋଲାଗଲା, କିନ୍ତୁ ରାଜ୍ୟ ସରକାର ଡାକ୍ତର ଯୋଗାଇବାରେ ଅସମର୍ଥ ହେଉଛନ୍ତି। ରାଜ୍ୟ ସରକାର ସାଧାରଣ ଲୋକଙ୍କର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେଉନାହାନ୍ତି। ଅତି ଶୀଘ୍ର ବାଲେଶ୍ୱରଠାରେ ଆୟୁଷ ହସ୍ପିଟାଲ ମଧ୍ୟ ପ୍ରତିଷ୍ଠା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ ଅନୁରୋଧ କରାଯାଇଛି ବୋଲି ସଦର ବିଧାୟକ ତାଙ୍କ ବକ୍ତବ୍ୟରେ କହିଥିଲେ। Doctor Anil Kumar Swain, pharmacist Raghunath Nayak, staff nurse Upasmita Das, ହିସାବ ରକ୍ଷକ ଭାବେ ଶୁଭେନ୍ଦୁ ସାହୁ ଏବଂ ତପନ ନାୟକ ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଦାୟିତ୍ୱରେ ଅଛନ୍ତି। ଏହି ସମାରୋହରେ ଅନ୍ୟମାନଙ୍କ ମଧ୍ୟରେ ସୀତାକାନ୍ତ ସ୍ୱାଇଁ, ଚିତ୍ତରଞ୍ଜନ ପଣ୍ଡା, କୈଳାସ ବିହାରୀ ଦାସ, ରବିନାରାୟଣ ମହାପାତ୍ର, ଗଙ୍ଗାଧର ରାଉତ, କୌଶିକ ଚାନ୍ଦ, ଧୀରଜ ମହାନ୍ତି, ପିଙ୍କି ପ୍ରଧାନ, ସଂଯୁକ୍ତା ମହାପାତ୍ର, ଶ୍ରିୟା ଦାସ, ଅଜିତ ମିଶ୍ର, ଗୌରାଙ୍ଗ ଦାସ, ଶେଖ ସାବିତ, ଅରୂପ ଜେନା ସହିତ ଦଳର ବହୁ କାର୍ଯ୍ୟକର୍ତ୍ତା ଓ ଗ୍ରାମବାସୀ ବୃନ୍ଦମାନେ ଉପସ୍ଥିତ ରହିଥିଲେ।
ସ୍ୱାମୀ ସତ୍ୟତୁଲଂ କୁର୍ୱन्तୁ ते ମଙ୍ଗଳ।
ଆଜ୍ଞା, ଏମ୍ସ ସବୁ ଇଏ।
ଏଟା ହେଉଛି ବେସିକାଲି କ୍ୱିକଲି ଲୋକଙ୍କର ଆପାତତ ପାଇଁ 5% 2% ଏରର ରହିଲେ କି ଯାଏ ଆସେ ଲୋକ ମୋଟେ।